କେନ୍ଦ୍ର ସରକାରଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନାର ବାର୍ତ୍ତା ତୃଣମୂଳ ସ୍ତରରେ ପହଞ୍ଚାଇବା ଲାଗି ଦେଶବ୍ୟାପୀ ଆରମ୍ଭ ହୋଇଛି ବିକଶିତ ଭାରତ ସଂକଳ୍ପ ଯାତ୍ରା। ଏହି ଅବସରରେ ବାଲେଶ୍ୱର ଜିଲ୍ଲା ଆଳୁମେଦା ଓ ସାର୍ଥା ଗ୍ରାମ ପଞ୍ଚାୟତରେ ବିକଶିତ ଭାରତ ସଂକଳ୍ପ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏଥିରେ ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସ, ବିଜେପି ଯୁବନେତା ମାନସ କୁମାର ଦତ୍ତ, ବିଜେପି ନେତ୍ରୀ ସିପ୍ରା ବାଜପେୟୀ ପ୍ରମୁଖ ବହୁ ଦଳୀୟ ନେତା ଓ କର୍ମୀ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମକୁ ସମ୍ବୋଧିତ କରି ସାଂସଦ ଶ୍ରୀ ଷଡ଼ଙ୍ଗୀ କହିଥିଲେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦୂରଦୃଷ୍ଟି ସମ୍ପନ୍ନ ଚିନ୍ତାଧାରା ଦେଶକୁ ବିକାଶ ପଥରେ ଆଗେଇ ନେଇଛି। ତୃଣମୂଳ ସ୍ତରରେ ରହିଥିବା ବ୍ୟକ୍ତିଙ୍କର ସାମଗ୍ରିକ ବିକାଶ ଉପରେ ପ୍ରଧାନମନ୍ତ୍ରୀ ଗୁରୁତ୍ୱ ଦେଉଛନ୍ତି। ବିଶେଷ କରି ମହିଳା, ଯୁବକ, କୃଷକ ଓ ଗରିବ ଲୋକମାନଙ୍କ ବିକାଶ ପାଇଁ ପ୍ରଧାନମନ୍ତ୍ରୀ ସଂକଳ୍ପବଦ୍ଧ ବୋଲି ଶ୍ରୀ ଷଡ଼ଙ୍ଗୀ କହିଥିଲେ। ବ୍ୟାଙ୍କ, କୃଷି, ଡାକ ବିଭାଗ, ସ୍ୱାସ୍ଥ୍ୟ, ଉଜ୍ଜ୍ୱଳା ଆଦି କ୍ଷେତ୍ରରେ ଥିବା ହିତାଧିକାରୀଙ୍କ ସୁବିଧା ସୁଯୋଗ ସମ୍ପର୍କରେ ସେମାନେ ବୁଝାଇଥିଲେ। ଏହି ଅବସରରେ 2047 ସୁଦ୍ଧା ବିକଶିତ ଭାରତ ଗଠନ ପାଇଁ ଶପଥ ପାଠ କରାଯାଇଥିଲା। ଶେଷରେ ବିଭିନ୍ନ ପ୍ରତିଯୋଗିତାର କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ଏହି ଅବସରରେ ବେଶ୍ ଖୁସି ପ୍ରକଟ କରିଥିଲେ ଗୃହିଣୀ ଚମ୍ପା ବେହେରା।
ବହୁତ କଷ୍ଟରେ ଚଳୁଥିଲେ। ମାଟି ଘର ଥିଲେ, କୁଟା ଘର ଥିଲା, ପଚି ଯାଉଥିଲା, ପାଣି ପଡ଼ୁଥିଲା, କାନ୍ଥ ଫାଳେ ଧସି ଯାଉଥିଲା, ନେପୁଥିଲେ। ଏବେ ଆମ କାମ ସରିଗଲାନି, ସବୁ ଜିନିଷ ବି ଆମେ ପାଇସାରିଛୁ, ଘର ବି କମ୍ପ୍ଲିଟ୍ ହେଇଗଲାନି। ଆଉ ସରକାରକୁ ଧନ୍ୟବାଦ ଦେଉଛୁ, ଖୁସିରେ ରହିଛୁ ଆଉ।
ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ମାଗଣା ଚାଉଳ ମିଳିବା ପରେ ଖୁସି ବ୍ୟକ୍ତ କରିଛନ୍ତି ହିତାଧିକାରୀ ଚକ୍ରଧର ମହାନ୍ତି।
ବହୁତ ଅସୁବିଧାରେ ଆମେ ଚଳୁଥିଲେ। ଧାର ଉଧାର କରିକି କେତେଦିନ ଖାଉଥିଲେ, କେତେଦିନ ଉପାସ ରହୁଥିଲେ, ଆଉ ବଡ଼ ହଇରାଣ। ଚାଉଳ ଆମେ 35 କିଲୋ ଚାଉଳ ପାଉଛୁ ଆଉ ଆମ ପରିବାର ହେଉଛି 7 ଜଣ। ତେଣୁ ଯାହା ହଉ କିଛି ସେଭ୍ କରୁଛନ୍ତି ସରକାର, ତେଣୁ ଆମର ଆଉ ସେତେ ଅସୁବିଧା ହେଉନି, ଭଲରେ ଆମେ ଚଳୁଛେ। ଚାଷବାସ କରିକି ବି ଯାହା ହଉ 2 ମୁଠା ଆଣୁଛେ।